ପିଡିଏସ୍ ମହା ଘୋଟାଲା, ଗରିବଙ୍କୁ ଲୁଟି ଚାଲିଛି ଡିଲର। ସହାୟତା ନାଁରେ ହେଉଛି ଶୋଷଣ। କେଉଁଠି ଚାଉଳ ତ ଆଉ କେଉଁଠି କିରୋସିନ। ପରିତାପର ବିଷୟ, ଏବେ ସୁଦ୍ଧା ଲୋକଙ୍କୁ ଡାଲି ଦେଲା ନାହିଁ ପ୍ରଶାସନ, ଯେଉଁଥିପାଇଁ ହୀନସ୍ତା ଗରିବ ଲୋକେ। ଯାଜପୁର ସୁକିନ୍ଦା ବ୍ଲକ ଦୁଧିଝରି ଗାଁରେ ହିତାଧିକାରୀଙ୍କ ପିଡିଏସ୍ ଚାଉଳ ଓ ସହାୟତା 1000 ଟଙ୍କାକୁ ବି ଡିଲର ଲୁଟି ନେଇଥିବା ଅଭିଯୋଗ ହୋଇଛି। ତାଲିକାରେ ନାଁ ନାହିଁ ବୋଲି କହି ବର୍ଷ ବର୍ଷ ଧରି ଅଭିନବ ଉପାୟରେ ଲୁଟି ଚାଲିଛନ୍ତି ଡିଲର। କେବଳ ଯାଜପୁର ନୁହେଁ, ଢେଙ୍କାନାଳ କାମାକ୍ଷାନଗରରେ ଭୂତ ଖାଉଛି ପିଡିଏସ୍ ଚାଉଳ। ମାନେ ମୃତ ଲୋକଙ୍କ ନାଁ ତାଲିକାରୁ କଟି ନଥିବା ବେଳେ ସେମାନଙ୍କ ଚାଉଳ ହଡପ କରୁଛି ଡିଲର। ବର୍ଷେ ହେବ ଚେରେଇସାହିର ତୁଳସୀ ପୂର୍ତ୍ତିଙ୍କ ମୃତ୍ୟୁ ହେଲାଣି, କିନ୍ତୁ ତାଲିକାରେ ନାଁ ଗଡୁଛି, ଆସୁଛି ଚାଉଳ। କେଉଁଠି ତାଲିକାରେ ନାଁ କଟୁନି ତ ଆଉ କେଉଁଠି ନାଁ ନଥିବା କହି ଚାଉଳ ଡାଲି ଦେଉନାହାନ୍ତି ଡିଲର। ଦେଖନ୍ତୁ, ଯାଜପୁର ଧର୍ମଶାଳା ପଞ୍ଚାୟତ ନୂଆସାହି ଗାଁର ମାତାଜୀ ବେହେରାଙ୍କୁ ରାସନ କାର୍ଡ ନାଁ ନଥିବା କହି ଚାଉଳ ଦେଉନାହାନ୍ତି ଡିଲର।
ରାସନ କାର୍ଡ଼ ପାଇଲାଠୁ ତ ଚାଉଳ ଆଉ କିରାସିନି ପାଉନୁ। ଆଉ 1000 ଟଙ୍କା ପାଇଲେ ବୋଲି ଜାଣିଲୁ ସାର୍, ନହେଲେ ଜାଣିନଥାଇତୁ। ଆଗରୁ କହୁଥିଲା ତମର ନାଇଁ, ଜଣଙ୍କର 15 କିଲୋ ଜମା ଆସିଛି ବୋଲି କହିଲା।
ନାଇଁ ବା, ମିଳୁନି। ଆଧାର କାର୍ଡ଼ ନାହିଁ ବୋଲିକି କି କ'ଣ ମୁଁ ଜାଣିଛି, ଦଉନାହାନ୍ତି।
ଖାଲି ଚାଉଳ ନୁହେଁ, କିରୋସିନ ବି କଳାବଜାରୀ କରୁଛନ୍ତି ଡିଲର। ଭଦ୍ରକ ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବିନିତରା ଗାଁରେ ହିତାଧିକାରୀଙ୍କୁ କମ୍ କିରୋସିନ ଦେବା ସହ ଦୁଇ ଗୁଣା ଦର ନିଆଯାଉଥିବା ଅଭିଯୋଗ ହୋଇଛି। ପ୍ରତିବାଦ କଲାରୁ ରାସନ କାର୍ଡ କାଟିଦେବାକୁ ଧମକ ଦେଇଥିଲେ ଡିଲର। ଡାଲି କଥା ତ ନ କହିବା ଭଲ। ଏବେ ସୁଦ୍ଧା ମିଳିନଥିବାରୁ ରାୟଗଡ଼ା ଗୁଣପୁରରେ ହିତାଧିକାରୀଙ୍କ ଅସନ୍ତୋଷ। ଘୋଷଣା ମୁତାବକ ହିତାଧିକାରୀଙ୍କୁ ଚାଉଳ ମିଳିଲା, ହେଲେ ଏଯାଏଁ ମିଳିଲାନି ଡାଲି। ଜିଲ୍ଲା ଯୋଗାଣ ବିଭାଗକୁ ପଚାରିବାରୁ ଉତ୍ତର ମିଳୁଛି, ଷ୍ଟକ୍ ଉଠାଯାଇ ନାହିଁ।
ଡିଲର ଆମକୁ 5 ଲିଟର ତେଲ ଦେବା କଥା, ସିଏ ଆମକୁ 4.5 ଲିଟର ଦେଉଛନ୍ତି। କିଲୋ ହିସାବରେ 15 ଟଙ୍କା, ସିଏ ଦେଖିଲା ବେଳକୁ ଆମକୁ 30 ଟଙ୍କା ନେଉଛନ୍ତି। ଦେଖିଲା ବେଳକୁ ସେମାନେ ଆମମାନଙ୍କଠୁ ଠକିକି ପଇସା ଡିଲର ନେଉଛନ୍ତି।
ଇନକ୍ୱାରି କରୁଛି, ଯାଇଥିଲି ସେଣ୍ଟରକୁ, ସେ ଦେଖିଲି ତାର ଆମର ଆକ୍ଚୁଆଲି ରେଟ୍ ଫଲ୍ ହେଲା 4/5/2020ରେ। ଆମେ ଚିଠି ପାଇଲୁ, ରେଟ୍ ଫଲ୍ ହେଲା। ସେ ଗୋଟେ କୋଟା ଉଠେଇଛି 24/4ରେ ଏପ୍ରିଲ ମାସରେ, ଆଉ ଗୋଟେ ଉଠେଇଛି 2/5ରେ। ତାକୁ 30ରେ ବିକ୍ରି କରିଛି। ତାକୁ ନିର୍ଦ୍ଦେଶ ଦିଆହେଇଛି ସମସ୍ତଙ୍କୁ ଡାକିକି ତାଙ୍କ ଘରେ ଘରେ ଯାଇକି 3 ଟଙ୍କା ଲେଖା ଯେଉଁ ଅଧିକା ନେଇଛି ପର୍ ଲିଟର ଫେରାଇବ, ଆଉ ଏଥିରେ ବ୍ୟତିକ୍ରମ କଲେ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେନ୍ଦ୍ର ସରକାର ସମସ୍ତ ରାସନଧାରୀମାନଙ୍କୁ ଡାଲି ଏବଂ ଚାଉଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ 2 ମାସ ହେଲା ସେଇ କଥା ଶୁଣି ଆସୁଅଛୁ ଯେ ସମସ୍ତ ରାସନଧାରୀମାନଙ୍କୁ ଡାଲି ଆଉ ଚାଉଳ ମିଳିବ। ହେଲେ ଚାଉଳ ମିଳିଗଲା, ହେଲେ ଡାଲି ଏପର୍ଯ୍ୟନ୍ତ ଦେଖା ନାହିଁ। କିନ୍ତୁ ସମସ୍ତ ରାସନଧାରୀମାନେ ଚାଉଳ ସଫିସିଏଣ୍ଟ ପାଇଲେ ଏବଂ ଡିଲରମାନଙ୍କୁ ପଚାରିଲା ବେଳକୁ ଯେ ନାଇଁ, ଡାଲି ଷ୍ଟକରେ ନାହିଁ। ହେଲେ ଡାଲି ଗଲା କୁଆଡ଼େ?
କରୋନା ପାଇଁ ଲକଡାଉନ ଘୋଷଣା ପରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ରାସନ କାର୍ଡ ଥିବା ପ୍ରତ୍ୟେକ ହିତାଧିକାରୀଙ୍କୁ 3 ମାସ ପାଇଁ ମାଗଣାରେ ମାସକୁ ମୁଣ୍ଡ ପିଛା କେଜି ଚାଉଳ ଏବଂ ପରିବାର ପିଛା 1 କିଲୋଗ୍ରାମ ଡାଲି ଦେବାକୁ ଘୋଷଣା କରିଥିଲେ। ମାର୍ଚ୍ଚ 30 ତାରିଖରେ କେନ୍ଦ୍ର ସରକାର ଚିଠି ଦେଇ ରାଜ୍ୟ ସରକାରଙ୍କୁ ଚାଉଳ ଓ ଡାଲି ଉଠାଣ ପାଇଁ ଜଣାଇଲେ। ବଣ୍ଟନ କାର୍ଯ୍ୟ ଏପ୍ରିଲ 28 ତାରିଖ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଥିଲା, କିନ୍ତୁ ମେ ମାସ ହେଲାଣି, ବର୍ତ୍ତମାନ ସୁଦ୍ଧା 90% ଲୋକଙ୍କ ପାଖରେ ପହଞ୍ଚି ପାରିନି ଚାଉଳ କି ଡାଲି। ପିଡିଏସ୍ ସାମଗ୍ରୀରେ ଅନିୟମିତତା ଓ ଦୁର୍ନୀତିକୁ ନେଇ ହାଇକୋର୍ଟରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା, ଯେଉଁ ମାମଲାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପକ୍ଷଭୁକ୍ତ କରାଯାଇଛି। ମାମଲା ପରବର୍ତ୍ତୀ ଶୁଣାଣି ଆସନ୍ତା 21 ତାରିଖରେ ହେବ।
କୋର୍ଟରେ ମୁଁ ପ୍ରେୟାର କରିଥିଲି ଯେ ଏ ଘଟଣାର ତଦନ୍ତ କରାଯାଉ, ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିକିରି ତାଙ୍କୁ ତୁରନ୍ତ ରାସନ ଯୋଗାଯାଉ ଏବଂ ଯେଉଁମାନଙ୍କ ଇଲିଗାଲିରେ ଏସବୁ ଚୋରା ସମ୍ପର୍କରେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ନେଇକରି ଗତକାଲି ମାନ୍ୟବର କୋର୍ଟ ଆଡ଼ଭୋକେଟ୍ ଜେନେରାଲଙ୍କୁ ତୁରନ୍ତ ଆଫିଡେଭିଟ୍ କରିବାକୁ ନିର୍ଦ୍ଦେଶ ଦେବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି।
ପିଡିଏସ୍ ସାମଗ୍ରୀର ସୁଷମ ବଣ୍ଟନ ପାଇଁ ରାଜ୍ୟ ଅଗ୍ରଣୀ ଭୂମିକା ନେଇଛି ବୋଲି ପ୍ରଚାର କରୁଛନ୍ତି ସରକାର, କିନ୍ତୁ ଏ ହେଉଛି ରାଜ୍ୟ ବଣ୍ଟନ ବ୍ୟବସ୍ଥାର ବାସ୍ତବ ଚିତ୍ର, ଯେଉଁଠି ଗରିବଙ୍କୁ ଲୁଟି ଚାଲିଛନ୍ତି ଡିଲର। ସରକାର ସ୍ୱଚ୍ଛତା କଥା କହୁଥିବା ବେଳେ ବଢ଼ି ଚାଲିଛି ଶୋଷଣ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।